କଟକର ସମାଜସେବୀ କମଳାକାନ୍ତ ସ୍ୱାର, ପ୍ରକାଶ ଜେନା ଓ ତାଙ୍କ ପରିବାର ସହିତ ଲକଡାଉନରେ ପ୍ରତ୍ୟେକ ଦିନ 1000ଟଙ୍କାର ବିସ୍କୁଟ ସହ ପ୍ରତ୍ୟେକ 2 ଦିନରେ ଥରେ 25 କେଜି ଚାଉଳ ଏବଂ 20 କିଲୋ ଚିକେନରେ ବିରିୟାନୀ ପ୍ରସ୍ତୁତ କରି ବାଣ୍ଟୁଛନ୍ତି ଏବଂ 10 କିଲୋ ସାଧା ଭାତ ବି କରାଯାଉଛି। ଗାଈ, ବୃଷଭ ଓ କୁକୁରମାନଙ୍କୁ ଖାଦ୍ୟ ବାଣ୍ଟି ଚାଲିଛନ୍ତି କମଳାକାନ୍ତ ସ୍ୱାର। ସିଡିଏ ସେକ୍ଟର 6ରୁ ସେକ୍ଟର 11 ପର୍ଯ୍ୟନ୍ତ ଯେତେ ସବୁ କୁକୁର, ଗାଈ, ବୃଷଭ ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ସବୁଠି ପ୍ରଶଂସାର ପାତ୍ର ପାଲଟିଛନ୍ତି ସମାଜସେବୀ କମଳାକାନ୍ତ ସ୍ୱାର। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।